ଦଳରେ ଯଦି ଜସପ୍ରୀତ ବୁମରା ଥାନ୍ତେ, ତାହେଲେ ଏମ୍ଆଇର ଏଭଳି ଅବସ୍ଥା ହୋଇନଥାନ୍ତା। ବୁମରା ନଥିବାରୁ ଏମ୍ଆଇ ଟିକେ ଦୁର୍ବଳ ଥିଲା କି? ଦର୍ଶକ ବନ୍ଧୁ, ଆଇପିଏଲ୍ 2023ରେ ଏମ୍ଆଇ ଆରମ୍ଭରୁ ଝୁଣ୍ଟିଥିଲା, କିନ୍ତୁ ପରେ ପରେ ଟିମ୍ର ଉତ୍ତମ ପ୍ରଦର୍ଶନ ପାଇଁ ପ୍ଲେ ଅଫ୍ରେ ପ୍ରବେଶ କରିଥିଲା। ଆଉ ଫାଇନାଲ ଯିବା ପୂର୍ବରୁ ପ୍ଲେ ଅଫ୍ରେ ଗୁଜୁରାଟ ବିପକ୍ଷରେ ପରାଜୟ ବରଣ କରିଥିଲା। କିନ୍ତୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ଦଳରେ ଜସପ୍ରୀତ ବୁମରା ଥାନ୍ତେ ତାହେଲେ ମୁମ୍ବାଇ ଜିତିବାର ଆଶଙ୍କା ଥିଲା ବୋଲି କ୍ରୀଡ଼ାପ୍ରେମୀ କହୁଛନ୍ତି। ଆଉ ଏମିତି ବି ଯଦି ବୁମରାଙ୍କ କଥା କହିବା, ଯେତେବେଳେ ସେ ବୋଲିଂ କରିବାକୁ ଆସନ୍ତି ଖେଳାଳିଙ୍କ ଛାତି ଥରେ। ତାଙ୍କ ବୋଲିଂ ଶୈଳୀ ପାଇଁ ସେ ଗୋଟିଏ ଘାତକ ବୋଲର ହୋଇପାରିଛନ୍ତି। ଦିନିକିଆ ହେଉ କି ଟି-20 ହେଉ ଅବା ଟେଷ୍ଟ, ସବୁଥିରେ ସେ ଆଗରେ। ତା ସହିତ ଆଇପିଏଲ୍ରେ ମଧ୍ୟ ତାଙ୍କ ଦବଦବା ଢେର ଅଧିକ। କିନ୍ତୁ ସେ ଆହତ କାରଣରୁ ଏବେ ବିଶ୍ରାମ ନେଉଛନ୍ତି। ସେଇଥିପାଇଁ ସେ ଆଇପିଏଲ୍ ଏବଂ ଅନ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିପାରିନାହାନ୍ତି ଏବଂ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ମଇଦାନକୁ ଆସୁଛନ୍ତି ଆଉ ଆଗକୁ ତାଙ୍କର ସେଇ ଦମଦାର ବୋଲିଂ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଓଡିଟେକ୍।